ମସ୍ତ ଅଛି।
ବସ୍ମିତା।
ଶୁଖୁ ନେଇ ଯେ କାଁଟା ଅସୁବିଧା ହେଇଯିବା। କାଣା ଏଟା ଲସି?
ମୁଇଁ ଆଜି ନୂଆ ଜିନିଷଟେ ଜାଣିଲି ଯେ ମୁହେଁ ତ ହଳଦୀ ମାଖମା ମାଖମା ଆର୍ ବାଲେ ବି ହଳଦୀ।
ଦେଖ ତ ଏଇଟା, ମୁଇଁ ସକାଳେ ମୁଇଁ ଛଡ଼େଇଛେ ବୋଲୁଛେ।
और है क्या फेंटा है क्या?
କାଣା ଲାଗଲା? ଅଠା।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍, ଯେନ୍ଟାକି ଆମର ପୁଲ୍ ପାର୍ଟି ବ୍ଲଗ୍କେ। ଚାଲନ୍, ଆଜି ବି ଖୁବ୍ ମଜା ମସ୍ତି ଅଛି, ବହୁତ ଏନ୍ଜୟ କରିଛୁଁ। ଯେନ୍ଟାକି ଆମର ହଳଦୀ ସରି ସାରିଥିଲା ନ। ଆଉ ଇଆଡ଼େ ଦେଖୁନ୍, ଏଇଟା ଯେନ୍ ପୁଲ୍ ନେଇକେ ପଲେଇ ଆସିଥିଲୁ, ସୁଇମିଂ ପୁଲ୍ ନେଇକେ। ତ ସୁଇମିଂ ପୁଲ୍ ପୁରା ପାଣି ଝଲସି ଯାଉଛି, ବହୁତ ବଢ଼ିଆ ଲାଗଲା। ଆଉ ବହୁତ ଏନ୍ଜୟ ତ ଇନୁ ଏକା ହେଇଛେ, ବହୁତ ଭଲ ଲାଗଲା, କାହିଁକି ଖରା ସେନ୍ତୁଡ଼େ ହଉଥିଲା। ତ ଯେନ୍ତାକି କହୁଥିଲି, ସିଆଡ଼େ ପହେଲା ଆମର୍ ସାବାରରେ ଗାଧେଇକିରି ହିଁ ପୁଲ୍ ଭିତରକେ ଯିବାର ଥିଲା। ଇଆଡ଼େ ଛାଉଣି ଟିକେ କରାହେଇଥିଲା ଆଉ ସେନୁ ବସିକିରି ଯେନ୍ଟା ବି ଖାନା ପିନା ଆସୁଥିଲା, ସେଟା ବି ଆମେ ଟିକେ ଟିକେ ଖାଉଥିଲୁ। ତ ଦେଖୁନ୍, ହଳଦୀ ପୁରା ସରସରାନୁ। ତ ଯାଇକିରି କେନ୍ତିକିରି ପାନି ବୁଥି ହେଇଯାଇତି ବାଗି ଲାଗୁଥିଲା ଆଉ ମୁହଁଟା ପୁରା ରିଗ ରିଗ ହେଇକରି ଜଲି ବସିଥିଲାନ। ତ ଚାଲୁନ୍, ଯେନ୍ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରୁଛେଁ। ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତା ଥାଉ ଫ୍ରେଣ୍ଡସ୍। ମ୍ୟୁଜିକ୍ ଚାଲିଥାଏ ଆଉ ଇଆଡ଼େ ଇମାନଙ୍କର ସେ ଭିତରେ ବି ସେ ସାବାରରେ ଗାଧି ଗାଧି ବି ତାଙ୍କର ଡାନ୍ସ ପତର ସବୁ ଚାଲିଥିଲା। ଖାଲି ହେନୁ ନେଇ, ସୁଇମିଂ ପୁଲ୍ ଭିତରେ ବି ଚାଲିଥାଏ ଡାନ୍ସ। ଆଉ କିନ୍ତୁ ସତ୍ କଥା କହିବାର୍କେ ଗଲେ, ସେ ଯେନ୍ ହଳଦୀ ଯେନ୍ ସବୁଆଡ଼େ ଯେନ୍ ସରସରାନୁ ହେଇଥିଲା ନିକେଁ, ହେ ସାବାରରେ ଥିଲେ ବି ମାନେ ସେ ହଳଦୀ ପାଣିଟା ସେ ଆଖିରୁ ପୁରା ମୁହଁରୁ ଝରୁଥାଏ ନା, ତ ହେନୁ ହେତେ ଖାସ୍ ମତେ ନାଇଁ ଲାଗ୍ଲା, ଯେନ୍ଟା କହେମି ବେଲେ, ସତ୍ କହେମି ବେଲେ। ଆଉ ଯେତେବେଲେ ସୁଇମିଂ ପୁଲ୍ ଭିତରକେ ଗଲୁ ନିକେଁ, ଭଲ୍ ଲାଗ୍ଲା। ହେଟା ମୁଇଁ ଏହା ତାଙ୍କୁ କହୁଥିଲି ଯେ ମୋର୍ ସେନୁ ମୁହଁ ଯେନ୍ ହଳଦୀ ଯେନ୍ ପାଣି ଗଡ଼ୁଥିଲା, ଆହୁରି ଆଖି ମୋର୍ ପୋଡ଼ୁଥିଲା ହେନୁ। ତ ଇହାଚିନି ଜନ୍ ଜନ୍ କରି ସୁଇମିଂ ପୁଲ୍ ଭିତରକେ ଯିବାର ଆରମ୍ଭ କରିଦେଲି। ବାକି ସତ୍ କହେମି, ସିଆଡ଼େ ଯେନ୍ ନେଇକେଁ ପଛ୍ ଫାଲେ ପୁରା ମାନେ ଠିଆ ହେଇ ହେଉଥିଲା। ମୁଇଁ ଯେହେତୁ ପହଁରା ଶିଖିନି, ମୋର୍ ପୁଅ ମତେ କହୁଛି, ଇଆଡ଼େ ଆସ ଗୋ ମା। ମୁଇଁ କାଇଁ ଜାନିଛେଁ ଇଆଡ଼େ ଯେ ବେଶୀ ଗାତ ଅଛେ। ମୁଇଁ ତରସର ଉପରକେ ଚଢ଼ିଗଲି ଆଉ ସିଆଡ଼େ ଫେରି ଯାଇକରି ଗଦାଗୁଦି କଲି। ଆମର୍ ଟୁଇଁକେ ଦେଖୁନ୍, ଆମର୍ ଟୁଇଁ ବହୁତ ଭଲଟେ, ବହୁତ ବଢ଼ିଆ ଡାନ୍ସ ବି କରସି, ବହୁତ ଏନ୍ଜୟ କରିଛି ଆମର୍ ଟୁଇଁ। ସତ୍ କଥା, ସେ ଖାଲି ନାଇଁ, ଆଉ ସମସ୍ତେ କରିଛୁଁ। କେତେ ଦିନର ତିଆରି ଥିସି ନେଇକେଁ, କେନ୍ତା କେନ୍ତା କର୍ମା, ଏନ୍ତା କର୍ମା, ସେନ୍ତା କର୍ମା, ହଲ୍ଦିରେ ଏନ୍ତା ମଜା ମସ୍ତି କର୍ମା, ସବୁ ଜିନିଷ କେତେ ଦିନୁ ଭାବି ଚିନ୍ତିକରି ରଖା ହେଇଥିସି। ବାକି ସମୟ ଏନ୍ତା ସବୁ ଜିନିଷ୍ ଲାଗି ଇଟା ନ ସମୟ ହିଁ ସବୁ ବଳବାନ ଯେନ୍ କହେସନ୍, ସେ ସମୟ କେତେବେଲେ ଆସି କେତେବେଲେ ପଲାସି କିଛି ଜଣା ନାଇଁ ପଡ଼େ। କିନ୍ତୁ ଇ ଯେନ୍ ମେମୋରି ଟିକ ସବୁଦିନ ଲାଗି, ଇ ଖୁସି ଟିକ ସବୁଦିନ ଲାଗି ମନେ ରହିଯାଏସି, ଏନ୍ତା କରିଥିଲୁ ବୋଲିକିରି।
2-3 ଦିନ ଆଗନୁ ହିଁ କହୁଥିଲି ଯେ ପ୍ରତୀକର ଦିହି ଭଲ୍ ନାଇଁନ କହିକିରି ଆନି ଇହାଚିନି ବି ଥଣ୍ଡାଥି ସରଗଟେଇ ଯାଉଛେ ଆଉ ଜର୍ ଜର୍ ଲାଗୁଛେ ମମି ବୋଲୁଥିଲା, ମେଡ଼ିସିନ ବି ଖାଉଛେ। ବାକି ଯେନ୍ ଥୁଡ଼େ ଗରମ ହଉଥିଲା ଆଉ ସମସ୍ତେ ସୁଇମିଂ ପୁଲ୍ ଭିତରେ ଏତେ ମଜା କରୁଥିଲେ, ଏତେ ମସ୍ତି କରୁଥିଲେ, କେନ୍ତେ କରି ହେଲେ ଠରିତା। କେହି ବି ସତ୍ କଥା ସେନୁ ବାଦ ନାଇଁ ଯାଇ। ଆଉ ପଛ୍ ପଛ୍କେ ମାନେ କାଣା ହେବା ସେଟା ତ ଆପଣମାନଙ୍କୁ କହେମି, ଆହୁରି ହସି ହସି ଅଥା ହେଇଯିବେ। ତ ହେନୁ ଦେଖୁନ୍, ସମସ୍ତେ ଗୁଟ ଗୁଟ କରି ଆଇଲୁ ଆଉ ଗଧା ବୁଡ଼ା କଲୁ। ଆଉ ଗଧା ବୁଡ଼ା କେତେବେଲେ ତକ୍ ଚାଲିଲା କହେମି, ପୁରା 3:30 ବଜେ ତକ୍। ମାନେ ଖାନା ପିନା ବି ଏତେ ଟିପଟପ୍ ବନେଇଥାନ୍, ବାକି ଖାନା ପିନାରେ କାହାରିର୍ ବି ଧ୍ୟାନ ନାଇଁ ରହୁଥି। ସମସ୍ତେ ସେ ସୁଇମିଂ ପୁଲ୍ ଭିତରେ ନ, ସେନୁ ତ କାହାରି ଆଇବାର୍ ମନ୍ ନାଇଁ। ଆଉ ତ 3:30 ବଜେ ତକ୍ ପୁରା ଗଦା ପୁଦା ଏନ୍ତା ଚାଲିଲା। ଇଆଡ଼େ ଦେଖୁନ୍, ଇଟା କିଏ ଯେ? ଇଟା ହଉଛନ୍ ଗୁଡଲୁର ମା ବାପା, ମାନେ ମୋର୍ ବଡ଼ ଝିଅ ଜୁଇଁ କହନ୍। ଆଉ ଇମାନେ ନା ପୁରା ଏଭରଗ୍ରିନ୍ ଯୋଡ଼ିଟିଆନ୍, ବହୁତ ମଜାମସ୍ତି କରସନ୍। ତାଙ୍କର୍ ସାଙ୍ଗେ ମୁଇଁ ଯେତେ ବି ମିଶିଛେଁ। ତ ଦେଖୁନ୍, ଏଟା ଗୁଡଲୁର ବାପା। ସମସ୍ତେ ତ ଯୁଡ଼ି ଯୁଡ଼ି ହେଇକିରି ହେନୁ ଗାଧୁଥିଲେ। ତ ଗୁଡଲୁର ବାପା ବି ହେଟା ଆମର୍ ଟୁଇଁର ମାର୍ ସାଙ୍ଗେ ହେନୁ ଗଦା ଗୁଦି କରୁଥିଲେ। ଆଉ ଇଆଡ଼େ ଆମର୍ ମାମୁନି, ମୋନା, ଦେଖୁନ୍ ନାଇଁ କହିଲି, ସମସ୍ତେ ବହୁତ ମଜାମସ୍ତି କରିଛୁଁ। ଇଟା ଖାଲି ନେଇ ଆପଣମାନେ ଦେଖିଲେ କାବା ହେଇଯିବେ। ମୋର୍ ନାତି ତାର୍ ମା'କେ ବି ଏନ୍ତା ଟେକି ଟୁକା କରି ନେଇଯାଉଥିଲା। ତ ସେନ୍କେ ଖାନା ପିନା ବି ଟିକେ ଟିକେ ଆସିଥାଏ ଆଉ ଆମେ ସ୍ନାକ୍ସ ମାନେ ଯେନ୍ ଯେନ୍ଟା ମାନେ ଆସୁଥିଲା ହେନୁ ଟିକେ ଟିକେ ଖାଉଥିଲୁ। ତ ବହୁତ ଭଲ୍ ଲାଗୁଥିଲା। ସେଠି କୋଲ୍ଡ ଡ୍ରିଙ୍କସ୍ ବି। ଇମାନେ ତାଙ୍କର୍ ଗଧାଗୁଧି କରୁଥିଲେ ଆଉ ମୁଇଁ କିନ୍ତୁ ଘଡ଼େ ଗାଧେଇକିନା ତେରୁ ଏଟା ପାଲ୍ଟି ପୁଲ୍ଟା ଦେଇଥିଲି ନ। ଆଉ ତାର୍ ପରେ ଫେର୍ ମ୍ୟୁଜିକ୍ ବାଜୁଥାଏ, ତ ଇମାନେ ନାଚୁଥିଲେ ବେଲେ ମୁଇଁ ବି ଟିକେ ହାତୁତି ହଲେଇ ହୁଲା ଦେଲି ନ। ଆଉ ହେଟା ଆମର୍ ସୁବଲ ଆଜ୍ଞା କହୁଥିଲେ, ତୁମେ ଖାଲି ଭିଡ଼ିଓ ବନଉଛ, ଆମର୍ ଆଡ଼େ ବି ଟିକେ ଟିକେ ଭିଡ଼ିଓ ବନଉଥ, ଫଟୋ ମାନେ ଟିକେ ଟିକେ କରିଦଉଥ ବୋଲି। ତ ମୁଇଁ ଏନୁ ଥାଇକିରି ଫଟୋ ଭିଡ଼ିଓ କରୁଥିଲି। ବାକି ପାଏନ୍ ଭିତରେ ଯେତେ ବଢ଼ିଆ ଲାଗୁଥିଲା, ମୁଇଁ ପାଲ୍ଟି ଦେଇକିନା ବଡ଼ାଟେ ଭୁଲ୍ କାମଟେ କଲି। କାଁ ହେଲେ କି ମୋର୍ ଜୀବନଟା ସେ ଘର୍ ଭିତରେ ନାଇଁ ଥାଇ, ଯେତେ ଏସି ଚାଲୁଥାଉ, ଆଉ ଇନୁ ଏକା ଥିଲା। ମୁଇଁ ଭିଡ଼ିଓ ଟିକେ ଟିକେ ବନଉଥାଏଁ, ଯେହେତୁ ମତେ ଖରାରେ ହିଁ ଠିଆ ହେବାର୍କେ ପଡ଼ୁଥିଲା। ଏଇଟା ଟୁଇଁର ମା, ଆମର୍ ମାମି ନାନୀ ଆଉ ଗୋଟେ ଭଉଣୀଟେ, ସମସ୍ତେ ଏଇଟା ଗଧା ପଧା ଦେଖୁନ୍। ବହୁତ ବେଲ୍ ତକ୍ ଏମାନେ ବୁତରି ବୁତରି ଗାଧିଛନ୍ ରେ ବୁଆ, ପୁରା 3:30। ପ୍ରତୀକ, ତାର୍ ଦିଦି, ସମସ୍ତେ ଯେତେ ଲୋକ୍ ଦେଖୁଛନ୍ ତ। ଆଉ ଲାଷ୍ଟକେ ଗ୍ରୁପ୍ ଫଟୋ ଭିଡ଼ିଓ ବି ହେଲେ। ବାକି ଗ୍ରୁପ୍ ଫଟୋ ଭିଡ଼ିଓରେ ମୁଇଁ ନାଇଁ ଥିଲେ ବି ମୋର୍ ଭିଡ଼ିଓ ତ ଏନି ଟାଇମ୍ ଚାଲିଛେନ। ସମସ୍ତଙ୍କର୍ ସାଙ୍ଗେ ଯେତେବେଲେ ପାରଲି ସେତେବେଲେ ମୋର୍ ଭିଡ଼ିଓ ଚାଲିଥିସିନ, ଆପଣମାନଙ୍କର୍ ସାମ୍ନାରେ ଟିକେ ସେୟାର କର୍ମି ବୋଲିକିରି। ତ ଆଶା କରୁଛେଁ ଇ ଯେନ୍ ଆମର୍ ହଲ୍ଦି ଭିଡ଼ିଓ ହଉ କି ଯେନ୍ଟା ବି ମେହେନ୍ଦି ଭିଡ଼ିଓ ହଉ, ଯେନ୍ ଯେନ୍ଟା ବି ହଉ, ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ଆଉ ଆପଣମାନଙ୍କୁ ଟିକେ ଭଲ୍ ଲାଗ୍ବା ବୋଲିକରି। ବାକି ଆପଣମାନଙ୍କର୍ ସପୋର୍ଟ ନିହାତି ଭାବରେ ରହିବାର୍ କଥା ଫ୍ରେଣ୍ଡସ୍। ଆହୁରି ଟିକେ ନେଇ ବହୁତ ସପୋର୍ଟ କରୁନ୍, ଯେନ୍ତାକି ମୁଇଁ ଆହୁରି ଆଗକେ ବଢ଼ି ପାରମି। କାହେଲେ କି ଆପଣମାନଙ୍କର୍ ଭଲ୍ ପାଇବାର୍, ଆପଣମାନଙ୍କର୍ ସପୋର୍ଟ ବିନା ମୁଇଁ କିଛି ବି ନୁହେଁ ସେ। ସତ୍ କଥା କେନି କହୁନ୍ ତ।
ରିମଝିମ୍ ପାନି। ଯେତେବେଳେ ତ ଗାଧିଲେ ଏମାନେ ବୁତିଲେ ନ ଦେଖୁନ୍, ମୁଇଁ କିନ୍ତୁ ଫାଷ୍ଟ ଗାଧି ଦେଲି, ବୁତରି କରି ବାହାରି କରି ଟିକେ ଚେଞ୍ଜ ଫେଞ୍ଜ ବି କରିଦେଲି। ଇହାନି କଥା ହେବା ଲାଗି ଟିକେ ମୌକା ମିଲିଛେ, କାହେଲେ କି ଗୀତଟା ଟିକେ ବନ୍ଦ ଅଛି। ଓହୋ, ନାଇଁ କହୁନ, ସେ ସାବାରେ ଠାନ୍କେ ଯାଇକିରି ଯେତେ ମଜାମସ୍ତି କରିଛୁ ସୁଇମିଂ ପୁଲ୍ ଭିତରେ, ସେତେ ନାଚ ଡେଗ ମଜାମସ୍ତି ହେଇଛେ, ବହୁତ ଭଲ ଲାଗୁଛେ। ଆଉ ଯେହେତୁ ଖରା ମାସ ଚାଲିଛେ ନା, ଗଧା ପଧା ବେଶୀ ମଜା। ଯ ପିଲା ଯ, ପାନି ଟିକେ ବର୍ଷି ଆସ, ରିମଝିମ୍ ପାନି ବର୍ଷି। ବେଲ ସରିଯାଇଛି, ଏଟା ଆମ୍ବ ସିଜନ ଚାଲିଛି ନା ପିଲେ। ପିଲା ଗଧୁଆ ପଧୁଆ। ଦେଖ ତ ହେଟା, ତାର ମା କେ ପୁରା କେଡ଼େ ସୁନ୍ଦର ବୋହି ପାରୁଛେ। ହେ ଭଗବାନ!
ଆପଣ ଟାଣିଲା ଭଳିଆ ତମେ ବି ଟାଣି ଆଣୁଛ।
ତ ଫେର୍ ଘାଏ କହିଦଉଛେଁ ଫ୍ରେଣ୍ଡସ୍, ଇ ଜାଗାଟା କେନୁ ଅଛେ ଯେ। ଆଉ ସୋନପୁର ରୋଡ଼ରେ ଯିବେ ବେଲେ ନେଇକେଁ ଇ ଗାଁଟା ପଡ଼୍ସି, ଗୋଟେ ତରାପଟିଆ ଅଛେ। ସେ ଗାଁ ନାଁ ହଉଛେ ମହାକୁରପାଲି। ଆଉ ମହାକୁରପାଲିରେ ଏକା ଅଛେ ସୁଦାମା କୁଟୀର। ବିରାଟ ଜାଗାଟେ ନେଇକରି କରାହେଇଛେ। ଆଉ ଟିକେ ନିଛାଟିଆ ହେଲେ ବି ମାନେ ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ ଭଲ୍ ଲାଗୁଥିବା ସେ ଏରିଆଟା ଯେ। କହୁଥିଲି ନା, ପଛକେ ପଛକେ ଦେଖିବେ, ହସି ହସି ଗଡ଼ଗଡ଼ି ଯିବେ ବୋଲି। ହୋତାଏକୁ ଦେଖୁନ୍, ଏତ୍କି ବେଲ୍ ତକ୍ ବସଲେ ବସଲେ 3:30 ବେଲ୍ ତକ୍। ଆଉ କହିଲେ ସମସ୍ତେ ଗାଧୁଛନ୍, ମୁଇଁ ଏକଲା ବାକି ରହିଗଲି। ନାଇଁ ରେ ବୁଆ, ମୁଇଁ ବି ଯାଏସିଁ ଗାଧମି ବୋଲିକିରି କହିଲେ। ଆଉ ହେଟା ତରସର ସୁଇମିଂ ପୁଲ୍ ଭିତରକେ ପଶିଗଲେ। ତ ମୁଇଁ କହିଲି ସମସ୍ତେ ଡାନ୍ସ କରୁଛନ୍ ଗାଧି ଗାଧି, ତୁମେ ବି ଟିକେ ଡାନ୍ସ କରିଦିଅ। ତ ହୋତା ଆଜ୍ଞାକୁ ଦେଖୁନ୍, ଟିକେ ଗାଧି ଗାଧି ଡାନ୍ସ ବି କରିଦେଲେ। ଆଉ ବୋଲଛନ୍ ନେଇରି ପାଏନ୍ ଭିତରେ ବଢ଼ିଆ ଲାଗୁଛେ। ଆଉ ମୁଇଁ ହେତ୍କି ବେଲ୍ ତକ୍ ଭିତରେ ଥିଲି, ଆଉ ଠିକ୍ କଲି ବା, ଝାଲ ନାଲି ଯାଇଥିଲି ନ, ଗାଧେଇ ଦେଲି। ଆଉ ସେ ବି ହେଟା ବହୁତ ଏନ୍ଜୟ କଲେ।
भैया, वहाँ पर अभिषेक है क्या? अभिषेक है क्या?
अभिषेक? I think था वहाँ उस साइड पे नहीं।
ଗଧା ବୁଧା ସବୁ ସରିଲା, ଆମେ ବି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଏତ୍କି ବେଲ ତକ୍ ନା ନିର୍ଧୁମ ଖରା ହଉଥିଲା, ଆଉ ଇହାଚିନି ଟିକେ ବାଦଲିଆ କରିଛେ। ଆଉ ଇହାଚିନି ହେଇଗଲାନ କେତେ କହେମି, 3:30।
3:30 ଉପରେ ହେଲାନ।
3:30 ହେଇଗଲାନ।
ଆମେ
ଆଉ ଗଧା ପଧା ନି ସରିତେ 3 ବଜେ ତକ୍ ଆମର୍ ନିର୍ଧୁମ ଗଧା ପଧା, ମଜା ମସ୍ତି, ନଚା ଡେଗାତି ଦିନ ଯାକି। କିନ୍ତୁ ଯାହା ବି କହ, ହଁ ବୋଲେ ସେ କହିଲେ ଯେ କହିଲା ରଥ ଆଜ୍ଞାକୁ ଏଟା ଦିଅ, ନହେଲେ ସେ ଦେଖି ନା ପାରନ
ହଁ, ମୁଁ ଜାଣିଛି ଯେ ଏଇଟା
ମୋ ଦୃଷ୍ଟି ଶକ୍ତି ଫେରି ପାଇଲି।
ଭିତରେ ଦୃଷ୍ଟି ଶକ୍ତି ଫେରି ପାଇଲି।
ତାପରେ ଏଇଟା ହେଲା ସମୟ ଶକ୍ତି ଫେରି ପାଇଲି।
ସମୟ ଶକ୍ତି ଫେରି ପାଇଲି।
ଦୃଷ୍ଟି ଶକ୍ତି, ସମୟ ଶକ୍ତି ପାଇଲି।
ସମୟ ଶକ୍ତି ଦେଖି ଦେଖି ସବୁ କାମ ହେବା।
ଦୃଷ୍ଟି ଶକ୍ତି, ସମୟ ଶକ୍ତି ପାଇଗଲି, ବର୍ତ୍ତମାନ ମୁଁ ଶକ୍ତିମାନ।
ଶକ୍ତିମାନ, ଶକ୍ତିମାନ।
ଭାଇନା। ଏ
ନାଇଁ।
ଆଗ ଖାଇଦିଅନ୍ତୁ।
ଆଉ କଣ ଖାଇଦିଅନ୍ତୁ, ସେଟା ଶୁଖିଗଲାନି।
ଆପଣ ଗୋଟେ ଥର
ଶାଗଟା କେହି ଖାଇନାହାନ୍ତି।
ତ ଚାଲୁନ୍, ଇହାଚିନି ଅଛେ ଖାନା ପିନାଟା।
ନାଇଁ, ଟୋଟାଲି ବହୁତ ଲୋକ ଅଛନ୍ତି।
ଖାନା ପିନା ଏତ୍କି ବେଲେ ତକ୍ ନାଇଁ ହେଇଥି। ସମସ୍ତେ ତ ଲାଗି ପଡ଼ିଥିଲେ ପୁଲ୍ ଭିତରେ ଡାନ୍ସ କରି କରି, ପୁରା ମଜାମସ୍ତି ପୁରା ନେଇ କହୁନ। ପୁଲ୍ ଭିତରୁ କେହି ବାହାରୁ ଏକା ନାଇଁ ବେଲେ ଖାଇ କାଣା ଯିବେ? ଖାଇବାର ଆଡ଼େ କାହାରି ଧ୍ୟାନ ନାଇଁ। କିନ୍ତୁ ହେନ୍ତା ନୁହେଁ, ସେ ସବୁ ସ୍ନାକ୍ସ ମାନେ ଆସୁଥିଲା, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାନେ ଆସୁଥିଲା। ତ ପୁଲ୍ ଭିତରେ ବି ଏନ୍ଜୟ କରୁଥିଲେ। ଆମେ ବି ମଝିରେ ମଝିରେ। ବହୁତ ବଢ଼ିଆ ଡେକୋରେସନ୍ ଯେନ୍ତା ହେଇଛେ, ଆରେଞ୍ଜମେଣ୍ଟ ଏକ ନମ୍ବର। ଆଉ ସୁଦାମା କୁଟୀରକେ ଫାର୍ଷ୍ଟ ଥର ଆସିକରି ବି ବହୁତ ଭଲ ଲାଗଲା ନାଇଁ?
ହୁଁ।
ଖୁସ୍ ପୁରା।
ସେ ତ ଶୁଖିଗଲା ନା ତମରଟା ତ, ଏଇ ମୁନାଟା ଶୁଖିଗଲା। ହଁ, ଶୁଖି ଯାଇଥିବା।
ସେ ଖରାରେ ବୁଲୁଛନ୍ତି।
ଯେନ୍ତା କହିଲେ ଆପଣ ଗୋଟେ ଚାଣ୍ଟି।
ଏଟା ସବୁ ସମସ୍ତେ ଉଠେଇଦେବେ।
ପାଣିରେ ସବୁ ଉଠେଇଦେବେ।
ପାଣିରେ ସମସ୍ତେ ଉଠେଇଦେବେ, ହାଲକା ଲାଗବା ସବୁ।
ସାର୍, ନମସ୍କାର।
ଚାଲ।
ବର୍ଷା ହେଲାନ, ନହେଲେ ତୁ ଯିଏ ବି ନି ପାରୁ।
ଏ ସତେ ହୋ।
ବର୍ଷା ହେଲାନ।
ମେଘଟା ଆଇଲାନ।
ଖାଇସାରିଲା ପରେ ଆଇସ୍କ୍ରିମ୍ ଟିକେ ନା ଖାଇଲେ କେ ମଜା ନାଇଁ। ଖ ନା ଖ, କୁଶ ବି ଖ ଆଉ ଆଇସ୍କ୍ରିମ୍ ଖ।
ହଁ, ଖଣ୍ଡିଟା ଏସବୁ ତ।
ବାକି ହଳଦୀ ଏନ୍ତା ଟାଇମ୍ରେ ହେଲା ସେ ପଇଡ଼ଲ ଆଉ ଆମେ କିଛି ଘାଏ ନେଲି ଘାଏ ତୋର ମା ହଳଦୀ ମଖେ ଆସିଲେ ନା ହୋ ଯ ଗଲା। ତାପରେ ହତାଏ କଲା କି ନେଇଦେଲି।
ଦୁଇଟା କଣ ଅଛି ଦୋକାନ ନାଇଁ।
ମୁଇଁ ତ କହି।
ଆଉ ଇହାଚିନି ଇଟା ଆମେ ଖାଇ ପିଇକରି ଇଟା ବାହାରି ବସିଥିଲୁ ନ ଘରକେ, ବଲାଙ୍ଗୀର ଯାଉଥିଲୁ ତାମାନେ। ଆଉ ନିକେ ହେତେବେଲେ ପୁରା ବାଦଲିଆ ବାଦଲିଆ ପାଗ କରିଥିଲା ଆଉ ଗାଡ଼ିରେ ଗଲାବେଲେ ସତ୍ କଥା ବହୁତ ଭଲ୍ ଲାଗୁଥାଏ। ଆଉ ହେତେବେଲେ ମୁଇଁ ଭିଡ଼ିଓ ଟିକେ ବି ବନେଇ ଦେଇଥିଲି। ଆଉ ଏଇ ଯେନ୍ ଭିଡ଼ିଓ ମାନେ ଯାଉଛେ ବିହାଘରର୍ ସବୁ ଜିନିଷ୍ ଯେନ୍ଟା ବି ପାରୁଛେଁ କହୁନ୍ ତ, ସବୁ ଜିନିଷ୍ ପୁରା ଟିକିନିକୁ ତ ଦେଇ ନାଇଁ ହୁଏ, ଯେତ୍କି ପାରୁଛେଁ ଫିର୍ ବି ଅଧିକରୁ ଅଧିକ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କର୍ସି ଆଉ କରୁଛେଁ ବି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ରହେବା ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ଭିଡ଼ିଓ ଦେଖିକରି ତୁମ୍ ନା ପଡ଼ିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯଦି ଭଲ୍ ଲାଗ୍ବା ନା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସେୟାର ବଟନ୍ ନିଶ୍ଚିତ ଭାବେ ଦବାବେ, କାହାନିକେ କାହାନିକେ ଟିକେ ସେୟାର କରୁଥିବେ ତାକି ମୋର୍ ଭିଡ଼ିଓ ନା ସେମାନଙ୍କର ପାଖେ ବି ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏନୁ ରଖୁଛେଁ। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ବହୁତ ଜଲ୍ଦି। ହେତ୍କି ବେଲା ଲାଗି ବାଏ ବାଏ।